ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବ। ଆଜିର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ବସିକି ମୁଁ ବର୍ତ୍ତମାନ ଆମର ଭିଡ଼ିଓର ଥମ୍ବନେଲ୍ ଏଡ଼ିଟ୍ କରୁଥିଲି। ତା ସାଙ୍ଗକୁ ପାଗ ଯେମିତି ଥଣ୍ଡା ଅଛି, ସେଥିପାଇଁ ଟିକେ ଚା ପିଇଦେବା। କେଉଁମାନେ ଚା ଲଭର୍, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆମର ବହୁତ ସାରା ଫୁଡ଼୍ ଭିଡ଼ିଓ, ରୋଷେଇର କୁକିଂ ଭିଡ଼ିଓ ଗୁଡ଼ା ଛଡ଼ା ହେଇଛି। ଯେଉଁମାନେ ନ ଦେଖିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିବ। ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆଉ କେଉଁ କେଉଁ ଟାଇପ୍ର ୟୁନିକ୍ ଷ୍ଟାଇଲ୍ରେ ଯେଉଁ ହେଉଛି, କେମିତି ଲାଗୁଛି, ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ନୂଆ ଆଇଟମ୍ ଆମେ ଭିଡ଼ିଓ କରିକି ଛାଡ଼ିବା ପାଇଁ ଚାହୁଁଛୁ, ଦେନ୍ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ଆଜି ଅଫିସ୍ ଯିବି। ବର୍ଷା ତ ଉଠେଇଛି, ତାପରେ ବି ରେନକୋଟ୍ ନେଇକି ଆଜି ଅଫିସ୍ ଟିକେ ଯିବି, କାରଣ ଏଇ ୱିକ୍ରେ ଜମା ଯାଇନି। ତ ଗୋଟେ ଦିନ ଆଟଲିଷ୍ଟ ଅଫିସ୍ ଯିବାକୁ ପଡ଼ିବ, ଯାଇକି ଅଫିସ୍ କରିକି ଆସିବି। ରିସେଣ୍ଟଲି ଅଭିଷେକ ପୁରୀ ଯାଇଥିଲା, ତ ମୋର ପ୍ରିୟ ହେଉଛି ଖଜା। ସେଥିପାଇଁ ଅଭିଷେକ ଯେଉଁ ନୃସିଂହ ଖଜା ମିଳେ, ପୁରୀର ଫେମସ୍ ଖଜା, ସେଇଠୁ ନେଇକି ଆସିଛି। ତ ତାକୁ ବର୍ତ୍ତମାନ ମୁଁ ଖାଇ ଦେଇକି ଅଫିସ୍ ଯିବି। ମୁଁ ଏବେ ଆସିକି ଅଫିସରେ ପହଞ୍ଚିଗଲି। ତ ଅଫିସ୍ କରିକି ଯିବା ରୁମ୍କୁ। ଆଜି ପୁଣି 3-4 ଡେଜ୍ ପରେ ଆଜି ଆସିଲି ଅଫିସ୍। ତ ଫାଇନାଲି ବର୍ଷା ତ ବହୁତ ଜୋରେ ଉଠିଛି, ଦେଖିପାରୁଥିବ। ବର୍ଷା ଆଉ ଏତେ ହେଇନି, ତ ଏଇ ଟାଇମ୍ରେ ଫ୍ରି ଅଛି, ବାହାରିକି ପଳେଇବା, ଯାଇକି ଘରେ ଲଞ୍ଚ କରିବା, କିଛି ଟିକେ ନେଇକି ଯିବା ଖାଇବା ପାଇଁ ମେଟ୍ରୋ। ଆଉ ଗୋଟେ ମାଛ ବି ପାର୍ସଲ କରିଦେବା। ନା, ଖାଲି ମାଛ। ପାର୍ସଲଟା ନେଲେ, ପାର୍ସଲଟା ବର୍ତ୍ତମାନ ନେଇଗଲି, ଚିକେନ୍ ଆଉ ମାଛ। ତା ରୁମ୍ରେ ଯାଇକି ବର୍ତ୍ତମାନ ଖାଇବା। ଆଜି ଆମର ଭାତ, ଡାଲି, ପୋଟଳ ଆଳୁ କଷା ନେଇକି ଆଜି ଚିକେନ୍ କଷା ଖାଇବା। ତ ଗୋଟେ ମୁଭି ଦେଉଛି କାକୁଦା କରିକି, ସେ ମୁଭିଟା ଦେଖିବା। ଜି5ରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିବାକୁ ଚାହିଁଲେ ଦେଖିପାରିବେ। ଗୁଗି, ତୁ ମମି ଉପରେ ମୁତି ଦେଲୁ? ଗୁଗି, ଗୁଗି, ତୁ ମମି ଉପରେ ମୁତିଲୁ? ମତେ ଅନେକ ହେଇ ହେଇ।
ଦେଖନ୍ତୁ, କିଟୁ ଆମର ଅଫିସ କାମ କରିଛନ୍ତି, ସେପଟରେ ମଟନ୍ ଭିଡ଼ିଓ ବି କରିଛନ୍ତି। ଦୁଇଟା କାମ ଆଟ୍ ଏ ଟାଇମ୍ରେ କରିଛନ୍ତି। ଏପଟରେ
ତୋରି ପାଇଁ ହିଁ ଅପଲୋଡ଼ ହବ।
ଏପଟରେ ମୁଁ ଅଫିସ କାମ ଅଧା ଛାଡ଼ିକି ଏପଟରେ ଏଡ଼ିଟ୍ କରିବାରେ ଲାଗିଛନ୍ତି ଆଉ।
12ଟା।
ଆରେ କେଶର କାଟ ଖାଇବ, ହଁ, ଖାଇବେ, କେଶର କାଟ ଆରେ ଲଙ୍କା।
ବର୍ତ୍ତମାନ କଞ୍ଚା ଅଣ୍ଡା ଆଉ ଅଣ୍ଡା ଚପ୍ ଧରିକି ଆମେ ଫେରିଲୁ।
ଆମେ ଦୁଇ ଜଣ ସାଙ୍ଗ ହେଇ କିଟୁର ମୋର ମାର୍କେଟ ଯାଇଥିଲୁ। ବୋଉ ପାଇଁ ଅଣ୍ଡା ଚପ୍ ଆଣିଲି। ଆଉ ମୁଁ ତ ଶ୍ରାବଣ ମାସ ଖାଉନି ଯେହେତୁ, ସେଥିପାଇଁ ମୋ ପାଇଁ ଟିକେ ଗୁଗୁନି ଆଣିଛି। ଏ ଅଣ୍ଡା ଚପ୍ ବୋଉକୁ ନେଇକି ଦେଇଦେବା। କିଟୁ ମିଟିଂରେ ଅଛନ୍ତି, ତାଙ୍କ ପାଇଁ ରଖିଛି, ତାଙ୍କୁ ନେଇକି ଦେଇଦେବି। ଏଇଟା ଏବେ ନେଇକି ବୋଉକୁ ଦେଇଦେବା।
ଫାଇନାଲି ଆଜି ଫ୍ରାଇଡ଼େର କାମ ଏଇଠି ସରିଛି। ବହୁତ ସାରା ମିଟିଂ ଥିଲା। ତାପରେ ବର୍ତ୍ତମାନ ମୋର କାମ ସରିଛି। ମଝିରେ ଟିକେ ବାହାରକୁ ପଳେଇଥିଲି ଅବଶ୍ୟ। ମିଟିଂ ସରିଲା, ଏବେ ଲ୍ୟାପଟପ୍ ବନ୍ଦ କରିବା, ହାପି ୱିକେଣ୍ଡ କରିକି 2 ଦିନ ଏନ୍ଜୟ କରିବା। କାହିଁ ରଖିଲୁ? ବୋଉକୁ ଦେଲୁନି ଖାଇବା ପାଇଁ? ଦେଖ, ଗୁଗୁ ପାଟିରେ ତା ହାତ ପଶଉଥିଲା, ମୁଁ ତା ହାତ ଛଡ଼େଇ ଦେନି ବୋଲି ସିଏ ମୋ ହାତକୁ ଧରିକି ରାମ୍ପୁଡ଼ୁଛି। କହୁଛି ମୋ ହାତକୁ ନେଇକି ପାଟିରେ ପୁରେଇବ, ହେଲେ ମୁଁ ତାକୁ ଜମା ପୁରେଇ ଦେଉନି। ଗୁଗୁ, ଗୁଗୁ, ଦେଖନି କିଏ ଆସିଛନ୍ତି, ଦେଖନି ସବସ୍କ୍ରାଇବର ଭାଇମାନେ କ'ଣ କହୁଛନ୍ତି। ତମେ ପାଟି ଖୋଲ ବାବା, ପାଟି ଖୋଲ, ଖୋଲ, ଖୋଲ। ହଁ, ଏ, ଏ, ଏ। ଟିକେ କଥା କନି।
ଜାଣିନି ସେ ମୋ ହାତଟା କ'ଣ କରିବାକୁ ଚାହୁଁଛି।
ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ କରିବୁ।
ହଁ, ଗୁଗୁ, କ'ଣ କରୁଛୁ ଗୁଗୁ?
ମୁଡ଼ି ମାରି।
ତାର ସେଗୁଡ଼ା ନଖ ନୁହେଁ, ତାର ସେଗୁଡ଼ା ବ୍ଲେଡ଼, ପୁରା କାଟୁଛି ମାନେ ଅଲଗା ପ୍ରକାର। ସାଙ୍ଗେ ସାଙ୍ଗେ ଚାନ୍ସ ପାଇଲା ତ ହାତ ପାଟିରେ ପୁରଉଛି। ଏବେ ଦେଖ, ହାତ ବାହାର କରିଦେନି, ସେ ଏବେ ମୋ ହାତକୁ ଟାଣିବ ତ ପାଟିରେ ପୁରା ନେଇକି ନା। ଛୋଟ ଛୁଆ ପାଟିରେ ପଶେଇବା, ହାତ ପଶେଇବା ଭଲ, ହେଲେ ଏତେ ପାଟିରେ ପଶଉଛି ଯେ ହାତ ଇଏ ପ୍ରାୟ କିଛି ଯାହା ଖାଉଛି ପୁରା ବାନ୍ତି କରିଦେଉଛି। ସେଇଥିପାଇଁ ମୁଁ ତାକୁ ଅଟକଉଛି। ତାକୁ ଅଟକେଇନି ବୋଲି ସେ ମୋ ହାତକୁ ମୋଡ଼ୁଛି, ଦେଖ ରାଗିକି। ଗୁଗୁ, କ'ଣ ଗୁଗୁ? ଗୁଗୁ, କ'ଣ? ମୁଁ ତ ଭିଡ଼ିଓ କରୁନି, ମୁଁ ରିଲ୍ସ ଦେଖୁଛି। ହଁ, ତୁ ଖେଳେ, ଯେମିତି ପାଟି କରୁଥିଲୁ ଖେଳେ। ମୁଁ ରିଲ୍ସ ଦେଖୁଛି ବା। ସେ ଠିକ୍ ଜାଣିପାରୁଛି ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଛି ଚିଲଉଛି, ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ବନ୍ଦ କରିଦେଉଛି। ଦେଖୁନ, ସାଇଲେଣ୍ଟରେ ଖେଳୁଛି, ଠିକ୍ ଭିଡ଼ିଓ ବନ୍ଦ କରିବି ସେ ଚିଲେଇ ଖେଳିବ। କ'ଣ କ'ଣ ହେଲା? ଚୁପ୍ ହେଇଗଲୁ ଗୋଗୋ, ତୁ ଚୁପ୍ ହେଇଗଲୁ। ତୁ ଜାଣିପାରିଲୁ ଭିଡ଼ିଓ ହେଲା ବୋଲି? କ'ଣ ପାଇଁ ଏମିତି ହଉଛୁ ତୁ? କିଏ ଭିଡ଼ିଓରେ ପାଟି କରେ ନା ଭିଡ଼ିଓ ନ ହେଲା ବେଳକୁ ପାଟି କରୁଛି ଗୁଗି?
କାଣ୍ଡ ସବୁ କରିଦେଇକି ଆସିଥିବ, ଏଠି କିଛି ନାହିଁ।
ମୁଁ ଟିକେ ଗେଲ କରିଦିନି। ଗୁଗୁ କାଟୁଛି। ହଁ, ମୋ ଦାଢ଼ି ଧରିଦେନି। ଦାଢ଼ି କାହିଁ? ମୋ ଦାଢ଼ି କାହିଁ? ଝ ଝ, ପୂଜା ମାରୁଛୁ। ଆସିକି ରାତି 10:30 ହେଲାଣି, ଦେଖ ଏଯାଏଁ ସେ ଛୁଆ ଖେଳୁଛି, କହିଲାକୁ ହସୁଛି। ହଁ ଗୁଗୁ, ତମେ ଆଜି ଶୋଇବନି? ଗୁଗୁ, ଦେଖ, ମୁଁ କହିଲି ବୋଲି ସେ ମୁହଁ ନୁଚେଇ ଦେଉଛି। ଗୁଗୁ, ତମେ ଆଜି ଶୋଇବନି ନା? ନା, କ'ଣ କହୁଛ?